ଟି20 ବିଶ୍ୱକପ୍ 2024 ପାଇଁ ଚାଲିଛି କାଉଣ୍ଟଡାଉନ୍। କିଏ ହେବ ହେଡ୍ କୋଚ୍? ରେସରେ ଅଛନ୍ତି ଗମ୍ଭୀର, ସେହୱାଗ, ଲକ୍ଷ୍ମଣ। ରାହୁଲ ଦ୍ରାବିଡ଼ଙ୍କ ସରୁଛି କାର୍ଯ୍ୟକାଳ। ତାଙ୍କ ସ୍ଥାନରେ ଆସିପାରନ୍ତି ନୂଆ କୋଚ୍। ଆସନ୍ତା ମାସରେ ଭାରତୀୟ ଦଳ ଖେଳିବ ଟି20 ବିଶ୍ୱକପ୍। ଏନେଇ ଏବେଠାରୁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କାରଣ ରାହୁଲ ଦ୍ରାବିଡ଼ଙ୍କ ସରୁଛି କାର୍ଯ୍ୟକାଳ। ତାଙ୍କ ସ୍ଥାନରେ ନୂଆ କୋଚ୍ ଆସିପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ହେବ ନୂଆ କୋଚ୍? ଏନେଇ ତିନି ଜଣ ଏବେ ରେସ୍ରେ ରହିଛନ୍ତି। ସେମାନେ ହେଲେ ଗମ୍ଭୀର, ସେହୱାଗ ଆଉ ଲକ୍ଷ୍ମଣ। ଏଥିପାଇଁ ବିସିସିଆଇ ଆରମ୍ଭ କରିଛି ଆବେଦନ ପ୍ରକ୍ରିୟା। କିନ୍ତୁ ଏହି ସମୟରେ ସାମ୍ନାକୁ ଆସିଛି ବଡ଼ ଖବର। ଚର୍ଚ୍ଚା ହେଉଛି, ଏଥର ଜଣେ ବିଦେଶୀଙ୍କୁ ଭାରତୀୟ ଦଳରେ ହେଡ୍ କୋଚ୍ କରାଯାଇପାରେ। ଏଥିପାଇଁ ବିସିସିଆଇ ବୋର୍ଡ ଖେଳାଳିଙ୍କ ସହ କଥା ହେଉଛି। ବିସିସିଆଇ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଦେଶୀ ଖେଳାଳିଙ୍କ ବ୍ୟତୀତ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ଗୌତମ ଗମ୍ଭୀର, ରବୀନ୍ଦ୍ର ସେହୱାଗ, ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ ଭାରତୀୟ ଦଳର ନୂଆ କୋଚ୍ ପାଇଁ ଦୌଡ଼ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ ଜଷ୍ଟିନ୍ ଲିଙ୍ଗରଙ୍କ ନାମ ମଧ୍ୟ ରେସ୍ରେ ରହିଛି। ଏଥର ଜଣେ ବିଦେଶୀ ଭେଟରାନଙ୍କୁ ଭାରତୀୟ ଦଳର ନୂଆ କୋଚ୍ କରାଯାଇପାରେ। ବର୍ତ୍ତମାନ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର କୋଚ୍ ପଦରେ ଅଛନ୍ତି। ତେବେ ବିଶ୍ୱକପ୍ 2023 ପର୍ଯ୍ୟନ୍ତ ବିସିସିଆଇ ଦ୍ରାବିଡ଼ଙ୍କୁ କୋଚ୍ ଭାବରେ ନିଯୁକ୍ତି କରିଥିଲା। କିନ୍ତୁ ଏହାପରେ ଭାରତୀୟ ବୋର୍ଡ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଟି20 ବିଶ୍ୱକପ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ଏହି ବିଶ୍ୱକପ୍ ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଆୟୋଜନରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ବିସିସିଆଇ ନୂଆ କୋଚ୍ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ପାଇଁ ଶେଷ ତାରିଖ ମେ 27 ଭାବେ ଘୋଷଣା କରାଯାଇଛି। Bureau report, Odisha sports.